ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଡୁଙ୍ଗୁରିପାଲି ବ୍ଲକରେ ହକି ବିଶ୍ୱକପକୁ ସ୍ୱାଗତ ଅବସରରେ ଡୁଙ୍ଗୁରିପାଲିର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏକ ବ୍ଲକ ସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଥିଲେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର। ସମ୍ମାନିତ ଅତିଥି ଥିଲେ ଡୁଙ୍ଗୁରିପାଲି ବ୍ଲକ ବିଡ଼ିଓ ତ୍ରିପୁର ମହାନନ୍ଦ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ଫିତା କାଟି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଡ଼ିଓ ଓ ସରପଞ୍ଚ ବ୍ୟାଡ଼ମିଣ୍ଟନ ଖେଳି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ଡୁଙ୍ଗୁରିପାଲି ଏଫ୍ସିଆଇ ଓ ବୌଦ୍ଧପାଲି ମଧ୍ୟରେ ଖେଳାଯାଇଥିଲା। ବୌଦ୍ଧପାଲି ପ୍ରଥମ ମ୍ୟାଚ୍ ଜିତିଥିଲା। ମ୍ୟାଚ୍ ରେଫରୀ ଥିଲେ କଣ୍ଟାମାଲର ଟିକୁ। ଟୁର୍ଣ୍ଣାମେଣ୍ଟର ସମସ୍ତ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲି ଆଥଲେଟିକ୍ ଆସୋସିଏସନ୍ ସଭାପତି ଧର୍ମେନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ଏଥିରେ ସହଯୋଗ କରିଥିଲେ ଶିବୁ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ଧୀରେନ ବିଶ୍ୱାଳ, ଜିତେନ ବରିହା, ମହେଶ ବାବୁ, ଶିବୁ ଦାସ, ସୁନୀଲ ମେହେର ଓ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 9.6 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର, ସୁନା।